ବିଜେପି ପାଇଁ ପ୍ରଚାର ମଙ୍ଗ ଧରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଡ୍ରିମ ଗାର୍ଲ ହେମାମାଳିନୀ। ବିଜୟ ସଂକଳ୍ପ ରୋଡ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ହେମାମାଳିନୀ। ପିପିଲି ଟୋଲଗେଟ୍ ଠାରୁ ରୋଡ ଶୋ କରି ସମ୍ବିତ ଓ ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ଡ୍ରିମ ଗାର୍ଲ। ପିପିଲି ଟୋଲଗେଟ୍ ଠାରୁ ପିପିଲି ହାଟ ଛକ ପର୍ଯ୍ୟନ୍ତ ରୋଡ ଶୋ କରି ଭୋଟ ମାଗିଛନ୍ତି ହେମାମାଳିନୀ। ହେମାମାଳିନୀଙ୍କ ରୋଡ ଶୋରେ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରିଛନ୍ତି।
ଗୃହମନ୍ତ୍ରୀ ଅମିତ ଶାହ ଆଜି ଯୋଉ କଥା କହିଛନ୍ତି, ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡେ ପ୍ରବେଶର ଅନୁମତି ରହିବ, ଯୋଉ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ, 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରି ଦ୍ୱାର ଖୋଲାଯିବ।
ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି ଆଜି ଏ ପିପିଲି ବଜାରରେ। ଆଜି ହେମାମାଳିନୀ ଯୋଉ ଆମର ହିରୋଇନ ଆଜି ପ୍ରଚାର କରିଛନ୍ତି। ଭାଜପାର ଦୁଇ ଜଣ ପ୍ରାର୍ଥୀ, ପିପିଲିର ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ଡକ୍ଟର ସମ୍ବିତ ପାତ୍ର, ପୁରୀ ଲୋକସଭା ପ୍ରାର୍ଥୀ, ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି। ଆଜି ଯୋଉ ଭ୍ରମ ସୃଷ୍ଟି ହେଇଛି ପିପିଲି ବଜାରରେ, ଜନସମୁଦ୍ର ହେଇଛି। ଆଉ ଏଇଥିରୁ ଅନୁମାନ କରାଯାଉଛି ଯେ ଆଜି ଦୁଇଟି ଯାକ ପଦ୍ମଫୁଲ ଆଜି ଫୁଟିଛି, ଫୁଟିବ ନିଶ୍ଚୟ।
ସେପଟେ ହେମାମାଳିନୀଙ୍କ ପିପିଲି ଗସ୍ତ ପରେ ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ ବୋଲି କୁହାଯାଉଛି।